ପ୍ରାଥମିକ ଶିକ୍ଷକ ସଂଘ ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଶାଖା ପକ୍ଷରୁ 3 ଜଣ ଶିକ୍ଷକଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ଅବସରପ୍ରାପ୍ତି ଶିକ୍ଷକ ପ୍ରଫୁଲ୍ଲ କୁମାର ରାଉତ, ମାଳତୀ ସାହୁ ଓ ମନୋରମା ପାଣିଗ୍ରାହୀଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିବା ସୂଚନା ମିଳିଛି। ଶିକ୍ଷାଦାନ କ୍ଷେତ୍ରରେ ଏହି ଶିକ୍ଷକଙ୍କର ଅତୁଳନୀୟ ଅବଦାନ ରହିଥିବା ବେଳେ ସଂଘ ପ୍ରତି ଅନାବିଳ ସହଯୋଗ, ଆଜି ସେମାନେ କର୍ମକ୍ଷେତ୍ରରୁ ଅବସର ନେଇଥିଲେ ମଧ୍ୟ ବାସ୍ତବରେ ସେମାନେ ସର୍ବଦା ସ୍ମରଣୀୟ ରହିବେ ବୋଲି ମତ ପ୍ରକାଶ ପାଇଥିଲା। ପ୍ରାଥମିକ ଶିକ୍ଷକ ସଂଘର ବ୍ଲକ ସଭାପତି ଅକ୍ଷୟ ବାରିକଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଚରସ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ ନାୟକ, ମୁଖ୍ୟ ବକ୍ତା ଭାବେ ଜିଲ୍ଲା ସଭାପତି ମନୋରଞ୍ଜନ ନାୟକ ପ୍ରମୁଖ ମଞ୍ଚାସୀନ ହୋଇ ଶିକ୍ଷକଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ମନ୍ମଥ ଦାସ ସ୍ୱାଗତ ଭାଷଣ ଓ ଅତିଥି ପରିଚୟ ଦେଇଥିବା ମାୟାଧର ସାହୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଉତ୍ସବରେ ବ୍ଲକର ଶତାଧିକ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଶଙ୍କର ସ୍ପୋର୍ଟିଂ କ୍ରିକେଟ ଏକାଡେମୀ ପକ୍ଷରୁ ଦ୍ୱିତୀୟ ସର୍ବଭାରତୀୟ ସତ୍ୟ ପ୍ରସନ୍ନ ସ୍ମାରକୀ ଦିବାରାତ୍ରି କ୍ରିକେଟ ପ୍ରତିଯୋଗିତା କେନ୍ଦୁଝର ମେଡିକାଲ କଲେଜ ପଡ଼ିଆରେ ଆରମ୍ଭ ହୋଇଛି। ଏହି ଦିବା ଓ ରାତ୍ରି ଟି-20 କ୍ରିକେଟ ପ୍ରତିଯୋଗିତାକୁ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ଉଦ୍ଘାଟନ କରିଛନ୍ତି। ପ୍ରତିଯୋଗିତାରେ ରାଜ୍ୟର 8ଟି ଏବଂ ରାଜ୍ୟ ବାହାରୁ ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ, ବେଙ୍ଗଲ ମିଶାଇ ସମୁଦାୟ 12ଟି ଟିମ୍ ଅଂଶଗ୍ରହଣ କରିବେ ବୋଲି ଜଣାପଡ଼ିଛି। ଏହାର ଉଦ୍ଯାପନୀ ମାର୍ଚ୍ଚ 14 ତାରିଖରେ ହେବ ବୋଲି ଜଣାପଡ଼ିଛି। ଉଦ୍ଘାଟନୀ ଉତ୍ସବରେ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପର କଳାକାର ନୃତ୍ୟ ପରିବେଷଣ କରିଥିଲେ। ପ୍ରତିଦିନ ଓଲିଉଡର କଳାକାର ଓ ଗାୟକ ଗାୟିକା ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ବିସିସିଆଇ ସ୍ୱୀକୃତିପ୍ରାପ୍ତ ତୃତୀୟ ଅମ୍ପାୟାର ଓ ଓସିଏ ପ୍ୟାନେଲ ରହି ଖେଳ ପରିଚାଳନା କରିବେ ବୋଲି ଜଣାପଡ଼ିଛି। ପ୍ରଥମ ଦିନରେ ଭୁବନେଶ୍ୱର ଓ ଝାରସୁଗୁଡ଼ାରୁ ଆସିଥିବା କ୍ରିକେଟ କ୍ଲବ ମଧ୍ୟରେ ଉଦ୍ଘାଟନୀ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଅଚ୍ୟୁତପୁର ଛକଠାରେ ଗତକାଲି ବିଳମ୍ବିତ ରାତିରେ କେହି ଜଣେ ଦୁର୍ବୃତ୍ତ ଦୁଇଟି ଦୋକାନରେ ନିଆଁ ଲଗାଇ ଦେଇଥିବା ଘଟଣା ଧର୍ମଶାଳା ଥାନାରେ ଅଭିଯୋଗ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅଚ୍ୟୁତପୁର ଗ୍ରାମର ଓକନ ବାରିକଙ୍କ ପୁଅ ରଞ୍ଜନ ବାରିକ ଓ ସୁନୀଲ ବାରିକ ଜଣେ ପାନ ଦୋକାନ ଓ ଅନ୍ୟ ଜଣେ ଷ୍ଟେସନାରୀ ଦୋକାନ ଦେଇଥିଲେ ଏବଂ ସବୁବେଳେ ରାତିରେ ଦୋକାନରେ ଶୁଅନ୍ତି। କୌଣସି କାରଣ ଲାଗି ଗତକାଲି ଦୋକାନରେ ଶୋଇନଥିଲେ ଦୁଇ ଜଣ। ଏହାର ସୁଯୋଗ ନେଇ କୌଣସି ଦୁର୍ବୃତ୍ତ ଦୋକାନରେ ନିଆଁ ଲଗାଇ ଦେଇଥିଲେ। ଏଥିରେ ଦୋକାନର ସମସ୍ତ ସାମଗ୍ରୀ ପୋଡ଼ିଯିବା ସହ ନଗଦ 1 ଲକ୍ଷ ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଛି ବୋଲି ଧର୍ମଶାଳା ଥାନାରେ ଅଭିଯୋଗ କରିଛନ୍ତି। ସୁନୀଲ ଓ ରଞ୍ଜନ କହିବା ଅନୁଯାୟୀ ଦୈବବଶତଃ ଜୀବନ ବଞ୍ଚିଯାଇଛି ବୋଲି କହିଥିଲେ। ମାଲକାନଗିରି ମୁଖ୍ୟ ଜେଲରୁ ଗତ 5 ତାରିଖରେ ଜଣେ କଏଦୀ ଫେରାର ହୋଇଯାଇଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ଜେଲ୍ କର୍ମଚାରୀମାନେ ଫେରାର କଏଦୀକୁ ଏମ୍ଭି 45 ଗ୍ରାମ ନିକଟରେ ଥିବା ଜଙ୍ଗଲରୁ ଗିରଫ କରିଛନ୍ତି। ବିଗତ 5 ତାରିଖରେ ଜେଲ୍ କାନ୍ଥରେ ଥିବା ଏକ ଫାଟକ ଦେଇ କଏଦୀ ଜଣକ ଫେରାର ହୋଇଥିଲା। ଏହାପରେ କଏଦୀ ଜଣକୁ ଗିରଫ କରିବା ପାଇଁ ଜେଲ୍ର କିଛି କର୍ମଚାରୀ ଏକ ଟିମ୍ କରି କଏଦୀ ଜଣକୁ ଖୋଜିବାରେ ଲାଗିପଡ଼ିଥିଲେ ଏବଂ ଗିରଫ ମଧ୍ୟ କରିଥିଲେ। ମିଶନ ଶକ୍ତି ମହିଳାଙ୍କୁ ଆର୍ଥିକ ବିକାଶ ତଥା ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାରଙ୍କ ଏକ ଲୋକାଭିମୁଖୀ ଯୋଜନା। ଏହି ଯୋଜନା ମାଧ୍ୟମରେ ମହିଳାଙ୍କ ସଶକ୍ତିକରଣ ପାଇଁ ବ୍ୟକ୍ତିଗତ ତଥା ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ସରକାର ଋଣ ପ୍ରଦାନ କରି ଚାଷ, ପଶୁପାଳନ, ମଧୁଚାଷ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ସ୍ଥାପନ ପାଇଁ ବିଭିନ୍ନ ଭିତ୍ତିଭୂମି ଯୋଗାଇ ଦିଆଯାଉଛି। ଏହି ପରିପ୍ରେକ୍ଷୀରେ ଆଜି କାଲିମେଳା ବ୍ଲକ ଅନ୍ତର୍ଗତ ଏମ୍ଭି 79 ଗ୍ରାମଠାରେ ଏକ ବୈଠକ ଅନୁଷ୍ଠିତ କରାଯାଇ ମହିଳାମାନଙ୍କୁ ସୂଚନା ଦିଆଯିବା ସହ ବିଭିନ୍ନ ପ୍ରତିଯୋଗିତା ମାଧ୍ୟମରେ ମନୋରଞ୍ଜନ କରାଯାଇ ବିଜୟୀ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମ ସୁପରଭାଇଜର ସରୋଜିନୀ ସାହୁଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକାରୀ ହୋଇଥିଲା। ଅନ୍ୟ ସହଯୋଗୀ ଭାବେ କାବେରୀ ଓଝା, ଅଞ୍ଜନା ହାଲଦାର ଏବଂ ସାଇ ଉପସ୍ଥିତ ରହିଥିଲେ। ଚୌଦ୍ୱାର ମଣ୍ଡଳ କାରାଗାରରେ ଆଜୀବନ ସଜା ଭୋଗୁଥିବା କଟକର ଶୁଭ୍ରାଂଶୁ କୁମାର ଦାସଙ୍କର ମୃତ୍ୟୁ ହୋଇଛି। 2013ରୁ ଚୌଦ୍ୱାର ଜେଲରେ ସଜା କାଟୁଥିବା କଏଦୀର ହଠାତ୍ ଛାତି ଯନ୍ତ୍ରଣା ହେବାରୁ କଟକ ବଡ଼ ମେଡିକାଲ ନେବାବେଳେ ତାଙ୍କର ମୃତ୍ୟୁ ହୋଇଛି।